Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ମୋ ସ୍ୱପ୍ନର କାଶ୍ମୀର କାହାର ଭ୍ରମଣ ସାହିତ୍ୟ? କୁଞ୍ଜବିହାରୀ ଦାସ। ମାୟାଧର ମାନସିଂଙ୍କ ଭ୍ରମଣଜନିତ ପ୍ରବନ୍ଧର ନାମ କ'ଣ? ପଶ୍ଚିମ ପଥିକ। ସୁରେନ୍ଦ୍ର ମହାନ୍ତିଙ୍କ ଭ୍ରମଣ ପ୍ରବନ୍ଧର ନାମ କ'ଣ? Packing diary. Golak Bihari ଧଳଙ୍କ ଭ୍ରମଣ ପ୍ରବନ୍ଧ ନାମ କ'ଣ? ଲଣ୍ଡନ ଚିଠି। ଚିତ୍ତରଞ୍ଜନ ଦାସଙ୍କ ଭ୍ରମଣ ପ୍ରବନ୍ଧର ନାମ କ'ଣ? ନେପାଳ ପଥେ ଗଞ୍ଜାମ ମାଲରେ 7 ଦିନ। ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ଜନ୍ମସ୍ଥାନ ଆତ୍ମଜୀବନୀ ଓ ସ୍ମୃତିକଥା କିଏ ରଚନା କରିଥିଲେ? ଗୋଦାବରୀଶ ମିଶ୍ର। ଜାତୀୟ ଜୀବନର ଆତ୍ମବିକାଶ ନାମକ ଆତ୍ମଜୀବନୀ କିଏ ଲେଖିଥିଲେ? ଗୋବିନ୍ଦ ମିଶ୍ର। ପବିତ୍ର ମୋହନ ପ୍ରଧାନଙ୍କ ଜୀବନୀମୂଳକ ପ୍ରବନ୍ଧର ନାମ କ'ଣ? ମୁକ୍ତିପଥେ ସୈନିକ। କାଳିଚରଣ ପଟ୍ଟନାୟକଙ୍କ ଜୀବନୀମୂଳକ ପ୍ରବନ୍ଧ କ'ଣ? କୁମ୍ଭାର ଚକ। କୁଞ୍ଜବିହାରୀ ଦାସଙ୍କ ଜୀବନୀ ପ୍ରବନ୍ଧର ନାମ କ'ଣ? ମୋ କାହାଣୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଜୀବନୀ ପ୍ରବନ୍ଧର ନାମ କ'ଣ? ଅଙ୍ଗେ ଯାହା ନିଭାଇଛି। ଭାଗବତ ଟୁଙ୍ଗିର ସନ୍ଧ୍ୟା ଓ ବାଇ ମହାନ୍ତିଙ୍କ ପାଞ୍ଜି କାହାର ପ୍ରବନ୍ଧ ରଚନା? ଗୋପାଳ ଚନ୍ଦ୍ର ପ୍ରହରାଜ। ଆଖଡ଼ା ଘରେ ବୈଠକ କାହାର ରଚନା ଅଟେ? କୃଷ୍ଣପ୍ରସାଦ ବସୁ। ପତ୍ର ଓ ପ୍ରତିମା ପ୍ରବନ୍ଧଟି କାହାର ରଚନା? ନିତ୍ୟାନନ୍ଦ ମହାପାତ୍ର। ସୀମନ୍ତ ପ୍ରବନ୍ଧର ସ୍ରଷ୍ଟା କିଏ? କୁଞ୍ଜବିହାରୀ ଦାସ। ଶିଳା ଓ ଶାଲଗ୍ରାମ କାହାର ରଚନା? ଚିତ୍ତରଞ୍ଜନ ଦାସ। ନେତୃତ୍ୱ ଓ ନେତୃତ୍ୱ କାହାର ରଚନା? କାଳିନ୍ଦୀ ଚରଣ ପାଣିଗ୍ରାହୀ। ଚତୁରଙ୍ଗ ପତ୍ରିକା କେଉଁ ମସିହାରେ ପ୍ରକାଶିତ? 1945 ମସିହା। ଝଙ୍କାର କେବେ ପ୍ରକାଶିତ ହୋଇଥିଲା? 1948। କୋଣାର୍କ କେବେ ପ୍ରକାଶିତ ହୋଇଥିଲା? 1958। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.